ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ଆମେ ସକାଳୁ ସକାଳୁ ବାହାରିଛୁ ଆଉ ଯିବା ମଟନ୍ ଆଣି ଯିବା। ମେସରେ ଆଜି ମଟନ୍ ଭୋଜି ହେବ। ଆଉ ରାଜକୁମାର ମୁଁ ବାହାରିଛୁ। ଆଉ ମେସ୍ ରହୁଛେ ମାନେ ନିହାତି ଭାବରେ ଭଲ ଭଲ ଖାଇବା ନିହାତି ଭାବରେ କରତେ ପଡ଼ିବ, କାରଣ ହଷ୍ଟେଲ ଆମେ ଛାଡ଼ିଛୁ। ହଷ୍ଟେଲର ଖାଇବା ଯେମିତି ଦିଆଯାଏ ସେମିତି ଖାଇବା ମିଳୁନି। ସେଥିପାଇଁ ନା କ୍ୱାଣ୍ଟିଟି ଅଛି ନା କ୍ୱାଲିଟି ଅଛି। ସେଥିପାଇଁ ଆମେ ମେସ୍ରେ ବି ରହୁଛୁ ମାନେ ଯାହା ବି ଇଚ୍ଛା ହେବ ଖାଇବୁ। ଆଉ ଆଜି ଭାବିଲୁ ସମସ୍ତେ କି ମଟନ୍ କରିବା। ସେଥିପାଇଁ ଆମେ ଯାଉଛୁ ଏବେ ମାର୍କେଟ ଯାଉଛୁ ମଟନ୍ ଆଣିବା ପାଇଁ। ଆଉ ଆପଣମାନଙ୍କୁ ଦେଖେଇବୁ ନିଶ୍ଚିତ ଭାବରେ। ଆଉ ଆଜି ଭିଡ଼ିଓଟି ମଟନ୍ ଉପରେ କେବଳ ହେବ, ରୋଷେଇ କେମିତି କ'ଣ ହେଲା। ଆଉ ହେଉଛି ଆପଣମାନେ ଯଦି ମେସ୍ରେ ରହୁଥିବେ ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମଟନ୍ କରି ଖାଆନ୍ତୁ, ଭଲ ଭଲ କରି ଖାଆନ୍ତୁ, କାରଣ ହଷ୍ଟେଲ ଯାହା ଯାହା ବି ଖାଇବା ଦିଆହେଉଛି ଆପଣ ନିଶ୍ଚିତ ଭାବରେ ଜାଣିଥିବେ କି କେମିତି କ'ଣ ଖାଇବା ଦିଆଯାଉଛି। ଏତେ ପଇସା ଦେବୁ ହେଲେ ବି ଖାଇବା ଭଲ ରହେନି। ଆଉ ହେଉଛି ଆପଣ ନିଶ୍ଚିତ ଦେଖେଇବୁ ଆଉ ଏକାଥରେ ଯିବା, ଯାଇକି ହେଉଛି ମଟନ୍ କଟା ପାଖରେ ଆପଣଙ୍କୁ ଦେଖେଇବୁ। ପହଞ୍ଚି ଯାଇଛି ମଟନ୍ ଦୋକାନରେ, ଏବେ ମଟନ୍ କିଣିବା। ଚାଲନ୍ତୁ ପାଖକୁ ଯିବା। 960 ଟଙ୍କା।
960 ଟଙ୍କା ଯେ 20 ଟଙ୍କା ଭଡ଼ାରେ ଗଲା, ଆଉ 40 ଟଙ୍କା ବଳିଛି, ଆଉ 60 ଟଙ୍କା ମାଗିବା।
ହୁଁ।
ଯାଉଛି ବୋଧେ ସେ।
କେଉଁଠି ଯାଉଛି? ନେଇ ପଳେଇ ଆସିଲୁ। ଆଉ ଆପଣମାନେ ଦେଖିବୁ ଏବେ ଗଲେ ରୁମ୍କୁ ତା ପ୍ରସ୍ତୁତି କେମିତି କ'ଣ ହେଉଛି। ଆମେ ଦୁଇ ଜଣ ଆସି ଠିଆ ହେଇଛୁ, ରୁମ୍ ତାଲା ପକେଇ ଦେଇ ପଳେଇଛନ୍ତି। କ'ଣ କହିବୁ ପିଲାଙ୍କୁ? ଆପଣ ଦେଖିପାରୁଥିବେ ଏଇ ଦୁଇ ଜଣ ଆମ କବାଟ ଦେଇ ଯାଇଥିଲେ।
ମଟନ ମାରୁ।
ଓ ରାଧେ।
ମନେ ରଖିଥିବେ ଆଜ୍ଞା।
ହଁ, ଆସ ଆସ। ଆଜି ବର୍ତ୍ତମାନ ଆମର ଭାତ ଡାଲି ବସି ସାରିଛି। ଆଉ ଭାତ ଡାଲି ହେଇସାରିଲା ପରେ ଆମର ଚିକେନଟା ବି ରେଡ଼ି, ମଟନଟା ବି ରେଡ଼ି ହେବ। ଡାଲି ବସିସାରିଛି, ଭାତ ବି ବସିସାରିଛି, ପାଣି ଗରମ ହେଉଛି, ଦେଖିପାରୁଥିବେ। ଆଉ ମସଲା ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଏଣ୍ଟ୍ରି ମାଇଲେ ଏବେ ପରିବା ନେଇକି। ଆଉ କ'ଣ ଆଣିଛ? ତେଲ, ମସଲା ବି। ଏତେ ବଡ଼ ପେଟ ଭିତରେ ମସଲା ନେଇକି ଆସ ନା। ଛି ଛି ଛି, ये साला कौन इंसान है भाई? କ'ଣ ଆଣିଛ ଦେଖି। ମୁଁ ଭାବିଲି ତେଲ ଫେଲ ଆଣିଛ ବୋଧେ। ତେଲ ନାହିଁ ରେ ଭାଇ। वही ତ।
ଆଚ୍ଛା।
ଏଇଟା ଫ୍ରି ମିଳୁଛି ନା? ଡାବରେସଟା ଫ୍ରି ମିଳୁଛି ନା କ'ଣ?
ଫ୍ରି ନୁହଁ, ସେଟା ମୁଁ ଆଣିଛି।
ମସଲା ଏବେ ଆମର ଆସି ପହଞ୍ଚିଛି, ଏବେ ରେଡ଼ି ହେବ ନା ମ୍ୟାରିନେଟ୍ ପାଇଁ ନା କ'ଣ କହୁଛ?
ରୁମ୍ରୁ ଆଣି ଆମର କମ୍ପ୍ରେସରଟା ମୁଁ ଗାଧେଇକି ସେ
ବର୍ତ୍ତମାନ କଟାକଟି ଚାଲିଲା।
ସେ।
ବର୍ତ୍ତମାନ ମଟନଟାକୁ ଧୋଇଦେବା ଟିକେ ଭଲସେ ଭାବରେ। ଡାଲି ହେଇସାରିଛି, ଖାଲି ଛୁଙ୍କ ଦିଆଯିବ ଡାଲିରେ।
ମଟନ ଧୋଇଦେବା କ'ଣ? ଧୁଆ ହଉଛି ତୁ କଣ ଧୋଉଛୁ?
ମଟନ ଧୁଆ, ମଟନ ଅଟୋମେଟିକ୍ ଧୋଇବ ନା ଆଉ, ହାତ ଚାଲିଛି ନା ଆଉ।
ହାତ ଚାଲିଛି।
କରିବା ମସଲା ସବୁ ରେଡ଼ି ହେଇସାରିଛି, ମ୍ୟାରିନେଟ୍ କରିବା। ଦେ ଗୁଳା ଗୁଳା। ସେଟା କେଉଁ କେଉଁ ପେଷ୍ଟ ପଡ଼ୁଛି? ଲଙ୍କା ଆଉ କ'ଣ? ଅଦା।
ଅଦା, ରସୁଣ, ଲଙ୍କା।
ସୋରିଷ ତେଲଟା ଆଣିଲ।
ଏଇଟା।
ସୋରିଷ ତେଲ ପାଖରେ ଅଛି ପା।
ଆଗେ ଦେଇଥିବ ଆଗେ ଗୁଡ଼ା।
ରହିଥା, ଯାହା ସବୁ ଏକାଥରେ ପଡ଼ିବ ଆଉ। ଆଉ ଏଇ ଯୋଉ ତାର ଖୋଲ, ମସଲା ପଡ଼ିବ।
ହୁଁ, ମସଲା ପଡ଼ିବ ନା।
ହଳଦୀ ଗୁଣ୍ଡ ଦେ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ଆଣ। ଟିକେ ହଳଦୀ ଗୁଣ୍ଡ ପକେଇଦେଲେ।
କ'ଣଟା ଦେଲୁ?
ଗରମ ମସଲା ବୋଧେ। ଗରମ ମସଲା, ତାପରେ ତୀଖାଲାଲ ରେଡ଼୍ ଚିଲି, ଲଙ୍କା ଗୁଣ୍ଡ ପକେଇଦେବା। ହୁଁ, ବେଶୀ ନୁହଁ।
କ'ଣଟା ଦେଲୁ? ମିଟ୍ଟା ନା?
ମିଟ୍ ମସଲା।
ଧନିଆ।
ଏଇଟା ଗୋଟେ ବିହାରୀ ଷ୍ଟାଇଲ୍ ନା ରୋଷେଇଟା କରୁଛ ବୋଧେ ନା? ତାଙ୍କର ଆଗତୁରା ଯେମିତି ମସଲା ଫସଲା ଦେଇକି ପୁରା ଡାଇରେକ୍ଟ ପକେଇଦେବେ, ରୋଷେଇ କଲା ପରେ ପକେଇବେ।
ଆମର ପ୍ରଧାନ ସେଇ ଷ୍ଟାଇଲ୍ ହେଉଛି।
ପ୍ରଧାନ ସେ ଷ୍ଟାଇଲ୍ ନା ହେଲା ବେ। କାଶ୍ମୀର ଆଣିଛ ନା କାଶ୍ମୀର ଚିଲି?
ଆଣିଛି। ଏଇଟା ଗୋଟେ ସ୍ପେଶାଲ ମସଲା ପଡ଼ୁଛି।
ଏଇଟା କେଉଁ ମସଲା ଏଇଟା?
ଜାଣି ଆଣିଛନ୍ତି କ'ଣ ଗୋଟେ ମାନେ।
ଖାଡ଼ା ମସଲା କ'ଣ?
ଗୋଟେ ଅଲଗା ପ୍ରକାର ମସଲା।
ଏଇଟା ଗୋଟେ କ'ଣ ସ୍ପେଶାଲ ମସଲା ପକା ହେଉଛି ନା?
ମସଲାର ନାଁ ଅଲଗା ପ୍ରକାର।
ଅଲଗା ପ୍ରକାର, ଅଲଗା ପ୍ରକାର।
ନୁଟା, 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 ପାଟି ନୁଟା।
ସେତଣ ଛିଡ଼ୁଛି ଲଙ୍କା ଗୋଟେ ଗୋଟେ ଆଣି ଛିଡ଼ି ପାରୁନି। କ'ଣ କରିବୁ ପିଲାକୁ?
ଟିକେ ବେଶୀ ପକା।
ସେତିକି।
ଆଉ ଟିକେ, ବାସ୍ ବାସ୍।
ମସଲା ପୁରା ରେଡ଼ି।
ଟିକେ ଗୋଳେଇଦେବା।
ତେଜପତ୍ର ବି ପକେଇ ପିସଟା।
ବଢ଼ିଆ ପିସଟା ନା?
ଏଇଟା ଇଏଟା।
ଚର୍ବିଟା ବୋଧେ ନା କ'ଣ?
ଚର୍ବି ନୁହଁ, ଆମ ଆଡ଼େ ପେଢ଼େଇ କହନ୍ତି ସେଟାକୁ।
ମ୍ୟାରିନେଟ୍ ରହିଗଲା। ତାପରେ ଆମର ଅଧଘଣ୍ଟା ପରେ ଆଉ କଢ଼ାରେ ହେଉଛି ରୋଷେଇ କରିବା। ତାପରେ ହେଉଛି ପ୍ରେସରରେ ହେଉଛି ସିଟି ମାରିବା ନା?
ସମ୍ବିତ, ବେଲ ଦି, ଏଇ ବେଲ ଦି।
ବର୍ତ୍ତମାନ ଆମର ତେଲଟା ପଡ଼ିଛି, ଟିକେ ଗରମ ହଉ, ତାପରେ ପିଆଜ ପକେଇବା।
କ'ଣ ଗୋଟା ପିଆଜ ଖାଇବି?
କ'ଣ ପିଆଜ ଦେଖ। ବର୍ତ୍ତମାନ ତେଜପତ୍ର ପକେଇଦେଲେ, ତାପରେ ଗୋଟା ମସଲା ପଡ଼ିବ ଏବେ।
ପକଉନୁ ସବୁ ଗୁଡ଼ାକ।
ଗୋଟା ମସଲା ପଡ଼।
ପକେଇଦେ, ପକେଇଦେ। ଏଇ ଗୋଟା ମସଲା ପଇଲା।
ଗୋଟା ମସଲା ପଡ଼ିଲା, ତାକୁ ଟିକେ ଭାଜିଦେବା ଭଲସେ, ତାପରେ ପିଆଜ ପକେଇବା।
ପିଆଜଟା, ଗୋଟା ମସଲା ବାସ୍ନାଟା ବହୁତ ଭଲ ଆସୁଛି।
ଟିକେ ଭାଜିଦେବା, ଭାଜିଦେବା।
ନାଇଁ, ଆସୁନି।
ଭାଜିଲା ପରେ ଚିକେନଟା ପକେଇବା ଆଉ।
ଚିକେନ ନୁହଁ ସାଙ୍ଗ, ମଟନ।
ସରି, ମଟନ।
ଏ
गलती हो गया, गलती हो गया।
मेरा मुंह से निकल गई, मेरी जबान टूट गई।
ଆଳୁ ତ ଫ୍ରାଏ କରୁନୁ।
ପକେଇଦେବା, ପକା।
ପକଉନ।
ମଟନଟା ପକେଇଦେବା।
ରାଜକୁମାର, ସେଇ ଏଇଟା କେତେବେଳେ ଲାଇନ୍ ଆସିବ, କେତେବେଳେ କରିବା? ଗୋଟେ କାମ କର, କାଟି ଦେଇକି ଆଣି ବିଲାତିଟା।
ଏଇଠି କେତେ ସମୟ ଲାଗିବ ଛାଡ଼ିବା ପାଇଁ ତାକୁ? ଛାଡ଼ିଦେବ କେତେ ସମୟ?
ଅଧା ଘଣ୍ଟା।
ଅଧା ଘଣ୍ଟା ପାଇଁ।
ଅଧା ଘଣ୍ଟା ପର୍ଯ୍ୟନ୍ତ।
ପାଣି ଦିଅନି।
କଢ଼େଇରେ ଅଧା ଘଣ୍ଟା, ତାପରେ ହେଉଛି ପ୍ରେସର।
ପାଣି ଦିଅନି, ଖାଲି ଭାଜ ସେଗୁଡ଼ା ହେଲା। ପାଣି ଦିଅନି ବେଶୀ, ଖାଲି ଭାଜ।
ପୁରା ଭଜା ହବ, ଭଜେଇକି।
ପୁରା ଚାରି ପାଞ୍ଚ ଥର ପୁରା ପାଣି ଦେଇଦେଇ ଭାଜ।
ଆଳୁଟା ଗୋଟେ କାମ କରିବା, ମାନେ ପ୍ରେସର ଖୋଲି ସାରିଲା ପରେ ଆଳୁଟାକୁ ପକେଇବା ତ।
ୟେସ୍, ଯେତେବେଳେ ଝୋଳଟା ପାଇଁ କରାହବ।
କ'ଣ ଚାଲିଛି ଏଠି ଦୋସ୍ତ? ଜି ହଁ ଦୋସ୍ତ।
बाबू, आज
ଏବେ ଆମର ଶ୍ୟାମ ସଫାସୁତୁରା କରୁଛି। ବାସ୍, ବାସ୍, ରେଡି, ରେଡି ପୁରା।
मान जाओ मेरी बात को यार।
ବାସ୍, ସବୁ ଆମର ହେଇଗଲା। ଏବେ ହେଉଛି ମଟନ୍ ଟାଇମ୍ ଲାଗିବ କରିବା ପାଇଁ। ତାପରେ ଏବେ ଆମେ ଗାଧେଇ ପଡ଼ିବା ଟିକେ, ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବୁ। ଆଉ ସବୁ ଟିକେ ଲଙ୍କା
ସେ ପେଟି ଭିତରେ ଥିବ, ଆଣିଯା।
କେଉଁଟା? ପେଟି ଭିତରେ ଆ ଭିତରେ କିଛି ନାହିଁ।
ନୂଆଟା ଖୋଲିଥିଲ କାଶ୍ମୀର ଚିଲିଟା?
ସମିତ ଖୋଲିଥିଲା ପରା।
ଏଇଟା କି ମସଲା ପକେଇଲ?
ଏଟା ମିଟ୍ ମସଲା ପରା।
ସବୁ ଦେଇ ପକେଇ ଘାଣ୍ଟି ଘୁଣ୍ଟା ଦେବା, ତାପରେ ଛାଡ଼ିଦେବା ଆଉ।
ଆଉ 5 ମିନିଟ୍ କେତେ ଏମିତି ଭାଜି ସାରିଲା ପରେ ପ୍ରେସର ଦେଇଦେବା। ତାପରେ ହେଇଯିବ ଆଉ।
ତାପରେ ହେଇଯିବ ନା? ଦେଖିବାର ତ ହେଇ ଆସିଲାଣି, ଖାଲି ପ୍ରେସର ଦିଆଯିବ ଆଉ ସେଠି ମାନେ ହେଲା ଆଉ।
ସିଝିବା ପାଇଁ ଆଉ।
ତା ଟେକ୍ସଚରଟା ଦେଖ।
ଟେଷ୍ଟ ପୁରା ମସ୍ତ ହେଇଛି ନା? ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା ଆସୁଛି ପୁରା।
ଖାଇଲୁଣି?
ଗ୍ରେଭି ଟେଷ୍ଟ
ତା ଟେକ୍ସଚରଟା ମସ୍ତ ଦେଖାଯାଉଛି।
ଦେଖିପାରୁଥିବେ ସାଙ୍ଗମାନେ, ଆମର ମଟନ୍ ହେଇ ଆସିଲାଣି, ଖାଲି ସିଟିଟା ମରାଯିବ। ମସଲା ପୁରା ହେଇଗଲାଣି ନା, ଖାଲି ସିଟି ମରାଯିବ। ବର୍ତ୍ତମାନ ଆମର ସବୁ ଚିକେନ୍ ମଟନ୍ଟାକୁ ହେଉଛି ପ୍ରେସର ପୁରେଇବା।
ଚିକେନ ମଟନ ବାର ଅଛି।
ଗଲତି ଗଲତି।
बहन पे आ जाऊंगा मैं।
ଅଭ୍ୟାସ ହେଇଛି ନା?
इनकी अम्मा बहन पे आ जाऊंगा।
ଧରିଯିବ ବୋଧେ।
ହୁଁ, ଆରାମରେ ହେଇଯିବ।
ହେଇଯିବ, ହେଇଯିବ।
ଏଠି ନହେଲେ ଗ୍ରେଭି କରିଦେବା।
ଫ୍ଲେମ୍ଟା କମା।
ପୁରା କମେଇଦେ।
ଟ୍ରାନ୍ସପରେସନ୍ ଚାଲିଛି।
अच्छा, ये चल रहा है।
ବର୍ତ୍ତମାନ ପ୍ରେସର ଆମେ ବସେଇଦେଲେ ଗ୍ୟାସ୍ରେ, ଭଲ ତିନିଟା ସିଟି ମାରିବ, ତାପରେ ହେବ।
ଲୁଣ ଟିକେ ହବ।
ସବୁ ଖାଇଗଲା ଚାଟିକି।
ଟେଷ୍ଟ ବଡ଼ ଭଲ ଅଛି।
ଟେଷ୍ଟ ଭଲ ଲାଗୁଛି ତ? ମସଲାଟା ପୁରା ଏକ ନମ୍ବର ଅଛି ପୁରା।
ଲୁଣ ଟିକେ।
ମୁଁ କ'ଣ ଖାଇବି?
ଭଲ ଲାଗୁଛି।
ହୁଁ। ସାଙ୍ଗମାନେ, ବର୍ତ୍ତମାନ ଆମର ମଟନ୍ ହେଇସାରିଲାଣି, ଖାଲି ଫୁଟୁଛି ଏବେ, ଦେଖିବା। ଦେଖିପାରୁଥିବେ, ପୁରା ଧଣିଆ ପତ୍ର ଫତ୍ର ପକେଇକି ସବୁ ରେଡ଼ି ପୁରା ହେଇଯାଇଛି, ଖାଲି ଖାଇବା। ଟିକେ ଖାଲି ଫୁଟିଲା ପରେ, ଟିକେ ଫୁଟିଲା ପରେ ସାଙ୍ଗେ ଖାଇବା। ତାପରେ ଆଉ ପୁରା ରେଡ଼ି ପୁରା ହେଇଗଲାଣି। ଆଉ ବର୍ତ୍ତମାନ ଆମର ସବୁ ରେଡ଼ି ହେଇସାରିଲାଣି ଖାଇବା ପାଇଁ। ଆଉ ଏବେ ଚାଲନ୍ତୁ ଦେଖିବା ପୁରା।
ନ ଖାଇପାରିଲେ ରଖିଦେବି, କାଲି ଆଜି ରାତିରେ ଖାଇବି। ତାଠି କ'ଣ ଅଛି ନା କ'ଣ ତୁମେ? ସକାଳୁ ହବନି, ରାତି ଖାଇବି।
ସମସ୍ତଙ୍କ ଦି ଦିଟା ଆଣୁ ନା। ଏବେ ବର୍ତ୍ତମାନ ବଢ଼ାବଢ଼ି ଚାଲିଲା।
ଖରା କଣ କହୁଛ? ମୋ
କାହିଁ ଖରା ହେବେ ବେ? ହେଇ ଦେଖ କେ ବେ, ଚାଉଳ ପୁରା ନେଇ ପଳେଇଛି ଦେଖ।
ଜାଣିପାରୁନୁ କିଛି। ଗୁଲ କନ୍ଥା କନ୍ଥା ଆଣିବ। ହଁ, ଦେ।
ଗୋଟେ ଗୁଲ ନା 6.5।
6.5 ପକେଇଲେ। ତାକୁ ଟିକେ ଦେ। ଜାଣିଥିଲି ଭାତ ଗୋଳେଇବନି ଆଜି, ମୋ ଜଣା ଥିଲା ଭାତ ଗୋଳେଇବନି ଆଜି।
Wow, nice.
ଆରେ ଖାଆନ୍ତୁ ତ ଆଗ।
ଗୋଟେ ଚିକି ଗୋଟେ ଖା, ପିସ୍ ଗୋଟେ ଖା। ଭଲ ଲାଗୁଛି ତ ରଘୁ? ରେଡି। ନନା ଖାଇନି, ନନା ଗୋଳେଇଲା ତାର।
ମୋ କରେଇ ଗୁଡ଼େ ତାପରେ ଦେଖାଯିବ। ବହୁତ ଦରକାର ଅଛି ଇଆଡ଼େ।
ରାଜକୁମାର, ରାଜକୁମାର, କେମିତି ଲାଗୁଛି?
ପୁରା ଟେଷ୍ଟି।
ପଙ୍କଜ ଭାଇ।
ବହୁତ ଟେଷ୍ଟି ପୁରା।
ଖାଇନି।
ପଙ୍କଜ ବନେଇଛି ନା।
ମୁଁ ଖାଇନି ତ।
ଅନୁରା ଭାଇ, ଅନୁରା ଭାଇଙ୍କର ସଇଲାଣି ମାଲେ। ରଘୁନନ୍ଦନ କୁଆଡ଼ୁ ଭାତ କଲେକ୍ସନ କରିକି ପୁଣି ଆଇଲେଣି, ମାନେ ଏକ୍ସଟ୍ରା ରାଇସ୍ ତ। ଏପଟେ ଛୁଆ ବସୁଛନ୍ତି। ରୋହିତ, ଗୋଟେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଗୋଟେ ରାଜକୁମାରର।
ଟେଷ୍ଟ ହେଇଛି ଖାଇବା, ଖାଇଦିଅ, ତାପରେ ଦେଖିବା କଥାବାର୍ତ୍ତା ହବା ଆଉ।
ଓକେ।
ମନ ଶାନ୍ତି।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ନା। ଏପଟେ ତ ଗୁଲ ବାସନ ମାଜୁଛି।
ମାଗଣା ଖାଇଲି ବୋଲି ବାସନ ମାଜୁଛି।
ବାସ୍, ମାଗଣା ଖାଇକି ବାସନ ମାଜିଲେ। ଭଲସେ ଭଲସେ ମାଜ। ପାରାଦୀପ ଟୋକା ଏ, ପାରାଦୀପ ଷଣ୍ଢ, ଓଡ଼ିଆ ଟୋକା, ଆଉ କ'ଣ? ମେଣ୍ଟାଲ ଟୋକା। ଖାଇବେ ତ ଶୋଇ ପଡ଼ିବ ନା। ମେଣ୍ଟାଲ ଟୋକା, ଆଉ କ'ଣ ଅଛି ତା ସିମ୍ବଲ କହୁନୁ? କଳିଙ୍ଗ ଷଣ୍ଢ ନା? ନା ସମ୍ବିତ, କ'ଣ କହିବ ସେ ଆଉ ଗୁଲର ଆଉ ସିମ୍ବଲ କ'ଣ ଅଛି?
ଓଡ଼ିଆ ଟୋକା।
ହଁ।
ପାରାଦୀପ ଟୋକା, କଳିଙ୍ଗ ଷଣ୍ଢ।
କଳିଙ୍ଗ ଷଣ୍ଢ।
ଆଉ କ'ଣ?
ମେଣ୍ଟାଲ ଟୋକା।
ମେନ୍ ଟୋକା।
ମେନ୍ ଟୋକା।
ଆଉ ମୋ ଇନଷ୍ଟା ଏଇଟା କ୍ୟାପସନରେ ରଖିଦବ।
ହଉ ହଉ, ହେଲା ଆଉ।
ଲାଇକ୍, କମେଣ୍ଟ, ସେୟାର କରିଦବ।
ହଉ, ସଫା କରିଦେ, ଜଲ୍ଦି ସଫା କରିଦେ। ଆଉ ଯିଏ ବି ପିଲା ଫ୍ରି ଫାୟାର ଖେଳୁଛ, ଆକୁ କମେଣ୍ଟରେ ୟୁଆଇଡି ଦେବ। ଇଏ ପିଲା କଷ୍ଟମ୍ ଖେଳିବ, ପୁରା ପ୍ରୋ ପ୍ଲେୟାର, ପୁରା ରାଇଷ୍ଟର ଭଳିଆ ମାରୁଛି ନା।
କହୁଛି ମତେ କେହି ପାରିବନି।
ପାରିବନି। One tap, one tap.
Paradip ପୋଖରୀ ତଳୁ।
ଦେଖିଲେ ତ, ମୋର ଖାଇବା ଫାଇବା ସରିଲା, ସବୁ ଧୁଆ ଧୁଇ ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ
ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ
ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।